ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ପାଇଛି ତାର ନୂତନ ସରପଞ୍ଚ ଭାବେ ଶ୍ରୀମତୀ ରୀନାବାଳା ମଲ୍ଲିକଙ୍କୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ କରିଥିବା ସରପଞ୍ଚମାନଙ୍କର ଆଜି ଗୃହ ପ୍ରବେଶ ଉତ୍ସବ ପାଳନ କରାଯାଇଛି। ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ରୀନାବାଳା ମଲ୍ଲିକ ନିଜର ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କ ଗହଣରେ କାର୍ଯ୍ୟାଳୟରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ରୀନାବାଳା ନିଜର ସମର୍ଥକ ଓ କର୍ମୀଙ୍କ ସହ ଆମ୍ବେରୀ ସ୍ଥିତ ପତିତପାବନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ଗ୍ରହଣ ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ କରିବା ପୂର୍ବରୁ କାର୍ଯ୍ୟାଳୟକୁ ମୁଣ୍ଡିଆ ମାରିବା ଉପସ୍ଥିତ କର୍ମୀ ଓ ସାଧାରଣ ଜନତାଙ୍କୁ ବିମୋହିତ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତର ଉନ୍ନତି ଯଥା ସମସ୍ତ 14ଟି ୱାର୍ଡର ରାସ୍ତା, ପାନୀୟ ଜଳ ଯୋଗାଣ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସଠିକ୍ ଉପଯୋଗ ପଞ୍ଚାୟତବାସୀଙ୍କ ସହଯୋଗରେ କରିବେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଆଗାମୀ ଦିନରେ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ପରିଣତ କରାଯିବ ବୋଲି କହିଛନ୍ତି।
ନମସ୍କାର, ମୁଁ ରୀନାବାଳା ମଲ୍ଲିକ, ଆମ୍ବ୍ରି ପଞ୍ଚାୟତର ସରପଞ୍ଚ। ପଞ୍ଚାୟତବାସୀଙ୍କୁ
କ'ଣ ଆପଣଙ୍କର
ପଞ୍ଚାୟତର କାର୍ଯ୍ୟକର କରିବା ପାଇଁ ଯେଉଁ କାମ ଗୁଡ଼ା ବାକି ରହିଯାଇଛି ତା'ର ବିକାଶ କରିବା ପାଇଁ ଚେଷ୍ଟା କରିବି। ସମସ୍ତ ପଞ୍ଚାୟତ ଲୋକ ସମସ୍ତଙ୍କୁ ନେଇକି ମୁଁ
କ'ଣ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ପଞ୍ଚାୟତବାସୀ ବାର୍ତ୍ତା ଦେଉଛି ଯେ ସମସ୍ତଙ୍କୁ ନେଇ ମୋ ପରିବାର ସମସ୍ତେ ରହିଲା ଭଳି ମୋ ପରିବାରରେ ଯେମିତି ମୋ ସାଥିରେ ରହି ସମସ୍ତଙ୍କୁ ନେଇ କାମ କରିବା ପାଇଁ ଚେଷ୍ଟା କରିବି ଆଉ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।